ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛ କି ନାହିଁ? ସମସ୍ତେ ଖୁସିରେ ଥାଅ ଆଉ ମୁଁ ବି ବହୁତ ଖୁସିରେ ଅଛି। ଆଜି ହେଉଛି ବାସନ୍ତୀ ପୂଜା, ତ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା ଆଉ ଅଭିନନ୍ଦନ। ମୋ ତଣ୍ଟି ବସିଯାଇଛି, ସର୍ ପ୍ଲିଜ୍ ଇଗ୍ନୋର କରିବେ। ଆଉ ହେଉଛି ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ବାସନ୍ତୀ ପୂଜା। ଆଉ ଯେଉଁମାନେ କରିଛନ୍ତି ଆଜି ଉପବାସ, ତ ସେମାନେ ନିହାତି ମୋତେ କମେଣ୍ଟ କରି କହିବେ। ମୁଁ ବି ଆଜି କରିଛି, ଆଜି ମୋର ଫାଷ୍ଟିଂ ଅଛି। ତ ମୁଁ ଆଜି ଏବେ ଯିବି, ମୁଣ୍ଡ ଧୋଇବି, ଗାଧୋଇବି, ତାପରେ ଡଲା ନେଇକି ଯିବି, ପୂଜା କରିକି ଆସିବି। ଆଜି ମୋର ପୁରା ଫାଷ୍ଟିଂ ରହିବ। ତ କେଉଁ କେଉଁମାନେ କରିଛନ୍ତି, ଯେତିକି ମ୍ୟାରେଡ଼୍, ତ ସେମାନେ ନିହାତି ଆଜି କରିଥିବେ ବାସନ୍ତୀ ପୂଜା। ତ ଆମର ଏପଟେ କରୋନା ପାଇଁ ତ ଡଲା ବେଶୀ ଲାଗିବନି, ଫିର୍ ବି ମୁଁ ଯିବି, ଦୂରରେ ଦୂରରେ ଦେଖିକି ପୂଜା କରିକି ଡଲା ଦେଇ ଦେଇକି ପଳେଇ ଆସିବି, କାହିଁକିନା ଡଲା ନ ଲଗେଇଲେ ବି ଭଲ ଲାଗିବନି, ଦର୍ଶନ ନ କଲେ ବି ଭଲ ଲାଗିବନି। ଆଉ କ'ଣ କରିବା, କରୋନା ବଢ଼ିଛୁ, ତେଣୁ ଏଲାଉ ବି ନାହିଁ ବେଶୀ, ତ କରିବାକୁ ପଡ଼ିବ। ହଁ, ତ କେଉଁମାନେ ଉପାସ କରିଛ, ସେମାନେ ମୋତେ ନିହାତି କମେଣ୍ଟରେ କହିବେ। ଆଜି ତ ମୋର ପୁରା ଫାଷ୍ଟିଂ, ତ ମୁଁ ଆଜି ସାବୁ, ଫ୍ରୁଟ୍ସ ଏଗୁଡ଼ା ସବୁ ଖାଇବି, କାରଣ ମୋତେ ତ ଉପାସ କରିବାକୁ ବହୁତ ଭଲ ଲାଗେ, କାହିଁକିନା ଏଥିରେ ଖାଇବାକୁ ପଡ଼ିବନି। ତ ମୁଁ ଫ୍ରୁଟ୍ସ ଖାଇବି, ସାବୁ ଖାଇବି, ଚାହା ବି ପିଇବି, କିନ୍ତୁ ମୁଁ ଚାହା ବହୁତ କମେଇ ଦେଇଛି, ମୁଁ ଏବେ ପିଇବା କମ୍ କରିଦେଇଛି, ତ ଅଳ୍ପ ପିଉଛି। ଫିର୍ ବି ଆଜି ଟିକେ ନ ପିଇଲେ ମତଲବ ୱିକ୍ ଲାଗିବ। ଚାହାଟା ମୋତେ ଟିକେ ଷ୍ଟ୍ରଙ୍ଗ ଫିଲ୍ କରାଏ। ସେମିତି କିଛି ନାହିଁ, ଚାହା ହିଁ ଆମ ଦେହ ପାଇଁ ବହୁତ ଖରାପ, ଫିର୍ ବି ଗୋଟେ କ'ଣ କରିବି, ନିଶା ହେଇଯାଇଛି, ତ ଛାଡ଼ି ହେଉନାହିଁ। ତ ଯେଉଁମାନେ ବି ଆଜି ଫାଷ୍ଟିଂରେ କ'ଣ କ'ଣ ଖାଇବ, ସେ ବି ମୋତେ କହିବେ। ତ ଆଜି ତ ସମସ୍ତେ ସାବୁ ହିଁ ଫ୍ରୁଟ୍ସ ଖାଇବେ, ଆଉ ଅଧିକା କିଛି ଖାଇହେବନି। କିନ୍ତୁ ହଁ, ବହୁତ ଜଣ ଖାଆନ୍ତି ବି, ମାନେ ଯେଉଁମାନଙ୍କର ଦେହ ଭଲ ନଥିବ, ତ ସେମାନେ ମାନେ ରୁଟି ଫୁଟି କରି ଖାଇପାରିବେ। ବଟ୍ ଆମେ ତ ଯେହେତୁ ଭଲ ଅଛୁ, ଫିର୍ ବି ମୋ ଦେହ ଟିକେ ଖରାପ ଅଛି, ତ ଫିର୍ ବି ମୋତେ ଖାଇବାକୁ ଆଜି ଭଲ ଲାଗିବନି। ଆଜି ମୁଁ ସାବୁ ଫାବୁ ଖାଇବି। ତ ମୁଁ ଏବେ ଯାଉଛି, ତ ମୁଁ ଏବେ ଯିବି ହେୟାର୍ ମାସ୍କ ଲଗେଇବାକୁ। ହେୟାର୍ ମାସ୍କ ଲଗେଇ ସାରିକି ମୁଣ୍ଡ ଧୋଇବି। ହେୟାର୍ ମାସ୍କ ଲଗେଇ ସାରିକି ମୁଣ୍ଡ ଧୋଇ ଅଧଘଣ୍ଟେ ମିନିମମ୍ ରହିବି, ତାପରେ ମୁଁ ମୁଣ୍ଡ ଧୋଇବି। ମୁଣ୍ଡ ଧୋଇ ସାରିଲା ପରେ ମୁଁ ଡଲା ଲଗେଇବାକୁ ଯିବି। ଡଲା ଲଗେଇ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ସେତେ ପର୍ଯ୍ୟନ୍ତ ବାଏ। ଉଫ୍, କି ଖରା ଆଉ କି ଗରମ! ପୁରା ମୁହଁ ଫୁହଁ ପୁରା ଅବସ୍ଥା ପୋଡ଼ି ଯାଉଛି, ଏମିତି ଖରା ହେଇଛି। କ'ଣ ଡଲା ଲଗେଇବାକୁ ଯିବୁ, କ'ଣ ପୂଜା କରିବୁ? ଆମର ଏଠି କରୋନା ପାଇଁ ବିଶେଷ ଏଲାଉ ହେଲା ନାହିଁ, ତ ମୁଁ ଖାଲି ଡଲା ଦେଇ ଦେଇକି ପଳେଇ ଆସିଲି ଆଉ ବାସ୍ ଟିକେ ପାଦୁକା ପାଣି ପିଇ ଦେଇକି ପଳେଇ ଆସିଲି, ସଂକଳ୍ପ ଟିକେ କରିକି ପଳେଇ ଆସିଲି। ଏବେ ବହୁତ ଜୋରସେ ଭୋକ ଲାଗୁଛି। ସକାଳୁ ପୁରା କେବଳ ସରବତ ଗ୍ଲାସ୍ ପିଇଥିଲି, ଆଉ କିଛି ପିଇନଥିଲି। ଏବେ ଯାଉଛି ମୁଁ ସାବୁ ପାଇଁ ରେଡ଼ି କରିବି। ମୁଁ ନଡ଼ିଆ କରିବି, ତାପରେ ହେଉଛି ପୁରା ସାବୁକୁ ପୁରା ଫ୍ରୁଟ୍ସ ଏକା ପକେଇକି କରିକି ଆଗେ ଖାଇବି, ତାପରେ ଯାଇକି ଶାନ୍ତି। ଆଜି ପୁରା ମୋତେ ଫୁଲ୍ ରେଷ୍ଟ, କାହିଁକିନା ମୁଁ ଆଜି ଉପାସ କରୁଛି, ସେଇଥିପାଇଁ ମୋତେ ଆଜି କିଛି କାମ କରିବାକୁ ପଡ଼ିବନି। ଉଫ୍, ଥକି ଯାଉଛି, ଏତିକି ଟିକେ କରିକି ଥକିଗଲି। ମୁଁ କେବେ ବି ନଡ଼ିଆ କୋରେନି, ବିଶେଷ କରି ମୋର ଏଇ ହାତଟା ଭଲ ନୁହଁ, ଟିକେ ଜଖମ ଅଛି, ତ ସେଥିପାଇଁ ମୁଁ ବେଶୀ କୋରିପାରେନି, ଅଳ୍ପ କୋରେ। ଆଉ ମୋ ଶାଶୁ ସବୁ କରନ୍ତି। କି କଷ୍ଟ! ଏଇଟା ହେଉଛି ନଡ଼ିଆ ପାଣି। ନଡ଼ିଆ ପାଣି, ପଇଡ଼ ପାଣି ସମସ୍ତଙ୍କୁ ଭଲ ଲାଗୁଥିବ ପିଇବା। ଏବେ ଖରା ଟାଇମ୍ରେ ତ ବହୁତ ଭଲ ଲାଗୁଥିବ, ଶାନ୍ତି ଲାଗେ। ମୁଁ ଆକୁ ଟିକେ ଫ୍ରିଜ୍ରେ ରଖିଦେଇଥିଲି, ଏଇଠି ପୁରା ଥଣ୍ଡା ହେଇଯାଇଛି। ଟିକେ ଥକିଗଲି, ନଡ଼ିଆ କୋରି କୋରି ଟିକେ ଥକି ଯାଇଛି, ତ ସେଥିପାଇଁ ଭାବିଲି ମୁଁ ଟିକେ ପିଇଦିଏ। ବହୁତ ଏନର୍ଜି କରୁଥିବେ। ମୁଁ କେତେ ନଡ଼ିଆ କୋରି ଦେଇଛି, ମୁଁ ଗୋଟେରେ ବି ପୁରା କମ୍ପ୍ଲିଟ୍ କରିପାରିଲିନି। ଆକ୍ଚୁଆଲି ମୋ ହାତ ବହୁତ ଦରଜ କରେ, ମୁଁ ସେଥିପାଇଁ ଜମାରୁ କରେନି, ମା ସବୁ କରନ୍ତି। ଦେଖ କେତେ ନଡ଼ିଆ କରିଛି, ଏତିକି ମୋ ପାଇଁ ଢେର, ଆଉ କରିହେବନି।
ଚାଲ, ମୁଁ କେମିତି ସାବୁ କରିସାରେ, ସାବୁ କରି ଖାଇସାରେ, ତାପରେ ଦେଖିବି। ତ ମୋର ଏବେ ସାବୁ ସବୁ କଟା ସରିଗଲା। ଏବେ ବାସ୍ ଖାଲି ଗୋଳେଇବି ଆଉ ଖାଇବି। ବହୁତ ଜୋରସେ ଭୋକ ଲାଗିଛି ଯାହା ବି କୁହ। ଏବେ ମୋର ରେଡ଼ି ହେଇଗଲା, ବାସ୍ ତାକୁ ଖାଲି ଗୋଳେଇବି ଆଉ ଖାଇବି। ବହୁତ ଜୋରସେ ଭୋକ ଲାଗିଲାଣି। ଏଥିରେ ମୁଁ ପକେଇନି, ଆହୁରି କିଛି ପକେଇଥିଲେ ଭଲ ହେଇଥାନ୍ତା, ବଟ୍ ମୋତେ ଟିକେ ବେଶୀ ଫ୍ରୁଟ୍ସ ପକେଇବାକୁ ଭଲ ଲାଗେନି। କିନ୍ତୁ ମୁଁ କଦଳୀ, କ୍ଷୀର, ଚିନି, ବେଦନା ବି ପକାଇ, ବେଦନା ନାହିଁ, ଆଡ଼ଜଷ୍ଟ କରିଦେବା। ସାବୁ ଖାଇସାରିଲା ପରେ ବି ନା ପେଟ ପୁରିଲାନି। ତାପରେ ମୁଁ ଗୋଟେ ଜିନିଷ ଆଣିଥିଲେ ତ ମୋ ପାଇଁ, ସେ ହେଲା ଏ ମିଠା। ତ ମୁଁ ଯଦି ତାକୁ ନ ଖାଇବି ନା, ମନ କଷ୍ଟ ହେବ। ସେଥିପାଇଁ ମୁଁ ଭାବିଲି ଅଧେ ସାବୁ ରଖିଦେବା, ଆକୁ ଖାଇଦେବା, ମନ ଟିକେ ୟାଙ୍କର ବି ବୁଝିଯିବ। ମୋ ଫେଭରେଟ୍, ସମସ୍ତଙ୍କୁ ବି ଫେଭରେଟ୍ ମୁଁ ଜାଣିଛି। ତାପରେ ଉପାସରେ ନା ଟିକେ ବେଶୀ ଭୋକ ଲାଗେ। ଏମିତିରେ ଭୋକ ଲାଗୁନଥିବ, କିନ୍ତୁ ଉପାସ ଦିନ ହିଁ ବେଶୀ ଭୋକ ଲାଗିବ। ଏମିତିରେ ମୋତେ ବେଶୀ ଭୋକ ଲାଗୁଛି। ତାପରେ ଏତିକି ଖାଇବି, ଉଠିଲା ପରେ ଟିକେ ଲସି କରିକି ଖାଇବାର ଅଛି ପ୍ରୋଗ୍ରାମ୍। ତ ମସ୍ତ ଲସି ବନେଇବି ଘରେ, ତାପରେ ପିଇବି। ଫାଷ୍ଟିଂ କରିକି ତ ଏଗୁଡ଼ା ଖାଇବନି ତ କ'ଣ ଖାଇବା? ଫାଷ୍ଟିଂ ଉପାସ, ଖାଇବା ଉପାସ। ଆଜି ମୋର ଗୋଟେ ଶାଢ଼ୀ ଦେଖିବାର ଅଛି। ମାନେ ମୁଁ ଆଜିକା ଡେଟ୍ରେ ଶାଢ଼ୀ ହିଁ ପିନ୍ଧିଥାନ୍ତି, ଯେଉଁ ଶାଢ଼ୀ ମୁଁ ଆଣିଥିଲି, ବଟ୍ କରୋନାରେ ଏତେ ଭଲ ମାନେ ଡଲା ଲାଗିବ କି ନାହିଁ କନଫ୍ୟୁଜ୍ରେ ମୁଁ ପିନ୍ଧିବିନି, ଖାଲି ରଖିଦେଇଛି। ଭଲ ଦିନ ଦେଖି ଗୋଟେ ପିନ୍ଧି ପକାଇବା। ସେ ଶାଢ଼ୀ ହେଉଛି ଏଇ ଶାଢ଼ୀ, ଦେଖିପାରୁଥିବେ। ଏଇଟା ମୁଁ ଅନଲାଇନ୍ରେ ମଗାଇଥିଲି। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି କହିବେ। ମୋତେ ତ ମାନିବ କି ନାହିଁ ବି ଡାଉଟ୍। ରେଡ଼୍ କଲର୍ ଆକ୍ଚୁଆଲି ଏଇଟା ହେଉଛି ଆମ ହବିଙ୍କର କଲର୍ ଚଏସ୍। ତ ରେଡ଼୍ ଗ୍ରୀନ୍ ଅଛି ଧଡ଼ିରେ, ନା ସରି, ଆଞ୍ଚଲରେ। ତ ପିନ୍ଧିଲେ ଜାଣିବେ କେମିତି ଲାଗିବ। ପିନ୍ଧିବା ବହୁତ ଜଲ୍ଦି ପିନ୍ଧିକି ମୁଁ ଭିଡ଼ିଓ ସେୟାର କରିବି। ତ ଆଜି ଏଇଟା ପିନ୍ଧିବାର ଥିଲା, ବଟ୍ ପିନ୍ଧି ପାରିଲିନି। ଏମିତିରେ ବି ବହୁତ ଗରମ କରୁଛି, ତ ଇଚ୍ଛା ହେଉନି କିଛି ନୂଆ ଜିନିଷ ପିନ୍ଧିବାକୁ, କାହିଁକି ନା ମାନେ ବଡ଼ିଟା ପୁରା ଇଏ ଲାଗୁଛି, ତ ଜମାରୁ ଇଚ୍ଛା ହେଉନି ପିନ୍ଧିବାକୁ। ବଟ୍ ଆଜି ଏଇଟା ପିନ୍ଧିବାର ଥିଲା, ପିନ୍ଧି ପାରିଲିନି। ଯେଉଁଦିନ ପିନ୍ଧିବାର ଥିବ ୟାର ପିନ୍ଧିବ, ଖାଲି ମନ କହିଲେ କ'ଣ ହେବ? ଚାଲ, ମୋର ତ ଖାଇବା ସରିଗଲା। ଏବେ ଖାଇବି, ଆରାମରେ ଶୋଇବି। ଉଠିବି, ଉଠିଲେ ଲସି ଫସି କରି ପିଇକି ପୁରା ଉପାସଟା ଭଲସେ ବନେଇବି। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖୁଛନ୍ତି ପୁରା ଲାଷ୍ଟ ଯାଏ, ସେମାନଙ୍କୁ ବହୁତ ବହୁତ thank you. ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ସବସ୍କ୍ରାଇବ୍ ସହିତ ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ଆଉ ଯେଉଁମାନେ ବିନା ସବସ୍କ୍ରାଇବ୍ କରିକି ବି ଦେଖୁଛନ୍ତି, ମୁଁ ଚେକ୍ କରିଥିଲି, ତ ସେମାନଙ୍କୁ ବି ମୁଁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ, ତାକି ମୋ ଭିଡ଼ିଓକୁ ନୋଟିଫିକେସନ୍ ବି ଯାଇପାରିବ, ସରି, ଯିବ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ମାନେ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ thank you. ଆଉ ଜଣେ ଦୁଇ ଜଣ ମୋତେ ପଚାରିଥିଲେ କି ଦିଦି, ତୁମ ଘରେ କିଏ କିଏ ଅଛନ୍ତି? ମୋ ଘରେ ମୁଁ, ମୋ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର, ଆମେ ଚାରିଜଣ ଅଛୁ। ତ ଏତିକି ହେଲା ଆଜିକା ପାଇଁ ଭିଡ଼ିଓ ହେଉଛି ଏତିକି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ସେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଜୟ ଶ୍ରୀକୃଷ୍ଣ, ବାଏ।